क्या कहना।
ଓମ୍ ଶାନ୍ତି। 13/10/23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଧୈର୍ଯ୍ୟ ଧର। ଏବେ ତୁମର ଦୁଃଖର ଦିନ ସମାପ୍ତ ହୋଇ ସୁଖର ଦିନ ଆସିବାକୁ ଯାଉଛି। ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଅବସ୍ଥା ଧୈର୍ଯ୍ୟଶୀଳ ହୋଇଥାଏ। ପ୍ରଶ୍ନ, କୌଣସି ବି ପରିସ୍ଥିତିରେ ଭାଙ୍ଗି ନ ପଡ଼ିବାର ସହଜ ବିଧି କ'ଣ? ଉତ୍ତର, ବ୍ରହ୍ମା ବାବାଙ୍କୁ ଦୃଷ୍ଟାନ୍ତ ରୂପରେ ସର୍ବଦା ସମ୍ମୁଖରେ ରଖ। ଏତେ ଗୁଡ଼ିଏ ପିଲାଙ୍କର ପିତା ହୋଇ ମଧ୍ୟ ଯେବେକି କେହି ସୁପୁତ୍ର ତ କେହି କୁପୁତ୍ର, କେହି ସେବା କରୁଛନ୍ତି ତ ଆଉ କେହି ଅପସେବା ମଧ୍ୟ କରୁଛନ୍ତି। ତଥାପି ମଧ୍ୟ ବାବା କେବେ ହେଲେ ବିଚଳିତ ହୁଅନ୍ତି ନାହିଁ କି ଭାଙ୍ଗି ପଡ଼ନ୍ତି ନାହିଁ। ତେବେ ତୁମେ ପିଲାମାନେ କାହିଁକି ଭାଙ୍ଗି ପଡ଼ୁଛ? ତୁମକୁ ତ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼ିବାର ନାହିଁ। ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଧୀରଜ ଧର ମନୁଆ ମନୁଷ୍ୟକୁ କୁହାଯାଉ ନାହିଁ। ମନ ବୁଦ୍ଧି ତ ଆତ୍ମାରେ ଅଛି। ଏହି କଥା ଆତ୍ମାକୁ କୁହାଯାଉଛି। ଆତ୍ମାକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଧୈର୍ଯ୍ୟ ଧର ବୋଲି କହିପାରିବେ ନାହିଁ। କାହିଁକି ନା ଅଧୈର୍ଯ୍ୟକୁ ହିଁ ଧୈର୍ଯ୍ୟ ଦିଆଯାଏ। ଯଦି ଈଶ୍ୱର ସର୍ବବ୍ୟାପୀ, ତେବେ ତାଙ୍କୁ ଅଧୈର୍ଯ୍ୟ କୁହାଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ଅଧୈର୍ଯ୍ୟ ଅଟନ୍ତି, ଦୁଃଖୀ ଅଟନ୍ତି। ସେଥିପାଇଁ ଧୈର୍ଯ୍ୟ ଦେବା ପାଇଁ, ସୁଖ ଦେବା ପାଇଁ ବାବା ଆସିଛନ୍ତି। କହୁଛନ୍ତି, ଏବେ ଧୈର୍ଯ୍ୟ ଧର। ବାବାଙ୍କର ମହାବାକ୍ୟ କେବଳ ତୁମମାନଙ୍କ ପାଇଁ ନୁହେଁ, ବାସ୍ତବରେ ସାରା ଦୁନିଆ ପାଇଁ ଉଦ୍ଦିଷ୍ଟ। ଧୀରେ ଧୀରେ ସାରା ଦୁନିଆ ଏହାକୁ ଶୁଣିବାକୁ ଲାଗିବ। ଯେଉଁମାନେ ଶୁଣିଛନ୍ତି, ସେମାନେ ଆସିବାରେ ଲାଗିଛନ୍ତି। ସମସ୍ତଙ୍କର ସଦ୍ଗତିଦାତା, ଦୁଃଖହର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ଏହା ତ ହେଉଛି ଦୁଃଖର ଦୁନିଆ। ପିଲାମାନେ ବୁଝିପାରୁଛନ୍ତି ଯେ ଏବେ ଆମର ମୁକ୍ତି, ଜୀବନ ମୁକ୍ତି ବା କଳିଯୁଗ ପତିତ ଦୁନିଆରୁ ମୁକ୍ତି ହେବାର ଦିନ ଆସିଛି। ତୁମ ବୁଦ୍ଧିରେ ଏହି କଥା ରହିଛି, ତାହା ବି ପୁରୁଷାର୍ଥର କ୍ରମ ଅନୁସାରେ। ସମସ୍ତଙ୍କ ଭିତରେ ଏହିଭଳି ଧୈର୍ଯ୍ୟ ନାହିଁ ଯେ ଏବେ ଆମେ ଏହି ଦୁଃଖର ଦୁନିଆରୁ ମୁକ୍ତ ହୋଇ ନିଜର ସୁଖଧାମକୁ ଯିବୁ। ତୁମମାନଙ୍କର ମଧ୍ୟ ସ୍ଥାୟୀ ନିଶ୍ଚୟ ରହିବା ଦରକାର। ଆମର ଏବେ ସୁଖର ଦିନ ଆସୁଛି, ଯଦି ଶ୍ରୀମତ ଅନୁସାରେ ଚାଲିବା ତେବେ ପାଇବା। ଏଥିରେ ଆଶୀର୍ବାଦ ବା କୃପା ଆଦିର କଥା ନାହିଁ। ବାବା ଆସି ପାଠ ପଢ଼ାଉଛନ୍ତି, ସହଜ ସ୍ୱରାଜ ଯୋଗ ଶିଖାଉଛନ୍ତି। ପାଠ ପଢ଼ାକୁ ଜ୍ଞାନ ମଧ୍ୟ କୁହାଯାଏ। ବାବା ତୁମମାନଙ୍କୁ ଶ୍ରେଷ୍ଠ ମତ ଦେଉଛନ୍ତି। ପ୍ରଥମେ ପ୍ରଥମେ ତ ଅଟଳ ନିଶ୍ଚୟ ଦରକାର, ଯାହାକି କେବେ ବି ହଲଚଲ କରିପାରିବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ପ୍ରବାହ ଥିଲା, ସିଏ ମିଳିଗଲେ, ତେବେ ଆଉ କ'ଣ ଦରକାର? ତୁମକୁ ଏହି କଥାର ନିଶ୍ଚୟତା ରହିଛି, ସେହି ପିତାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳିବାକୁ ଯାଉଛି। ତେବେ ପ୍ରଥମରୁ ହିଁ ସ୍ଥାୟୀ ଧୈର୍ଯ୍ୟ ମିଳିଯାଉଛି। ଏହା ହେଉଛି ଅବିନାଶୀ ଧୈର୍ଯ୍ୟ। ଏହା ତ ସୁନିଶ୍ଚିତ ଯେ ଆମେ ଶ୍ରୀମତ ଆଧାରରେ ଶ୍ରେଷ୍ଠରୁ ଶ୍ରେଷ୍ଠ ଶ୍ରେଷ୍ଠାଚାରୀ ରାଜ୍ୟ ଭାଗ୍ୟ ସ୍ଥାପନା କରୁଛୁ। ସେଥିପାଇଁ କୌଣସି ଲଢ଼େଇ ଝଗଡ଼ା କରିବାକୁ ପଡ଼ୁନାହିଁ। ଯଦି ବା ଘରେ 10-12 ଜଣ ପିଲା ଅଛନ୍ତି, ତେଣୁ ଏଥିରେ ଭାଙ୍ଗି ପଡ଼ିବା କ'ଣ ଦରକାର? ବାବାଙ୍କୁ ତ ଦେଖ, ହଜାର ହଜାର ଲକ୍ଷ ଲକ୍ଷ ପିଲା ଅଛନ୍ତି। କେହି କେହି ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରୁଛନ୍ତି। କେହି ତ ସୁପୁତ୍ର ଅଛନ୍ତି, ଆଉ କେହି କୁପୁତ୍ର ମଧ୍ୟ ଅଛନ୍ତି। କେହି ସେବା କରୁଛନ୍ତି, ଆଉ କେହି ଅପସେବା ମଧ୍ୟ କରୁଛନ୍ତି। କିନ୍ତୁ ବାବା କେବେ ବିଚଳିତ ହେଉଛନ୍ତି କି? ତେବେ ପିଲାମାନଙ୍କୁ ମଧ୍ୟ ବିଚଳିତ ହେବା ଉଚିତ ନୁହେଁ। ତୁମକୁ ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାର ଅଛି। ଗୋଟିଏ ପଟେ ହେଲା ହଠଯୋଗ, କର୍ମସନ୍ନ୍ୟାସ, ତୁମର ହେଉଛି ବେହଦର ସନ୍ନ୍ୟାସ। ଏହା ହେଉଛି ରାଜଯୋଗ। ତୁମକୁ ଗୃହସ୍ଥ ବ୍ୟବହାର ଭିତରେ ରହି ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହା ବହୁତ ସହଜ ମଧ୍ୟ। ଏବେ ତ ଆମର ସୁଖଧାମର ଗଛଲତା ଚିହ୍ନ ଆଦି ଦେଖାଗଲାଣି। ପରୋକ୍ଷ ଅପରୋକ୍ଷ ଭାବରେ ବୁଦ୍ଧି ଦ୍ୱାରା ଜାଣୁଛ। ଏଥିରେ ସାକ୍ଷାତକାର ହେଉ ବା ନ ହେଉ, ଆମେମାନେ ଭବିଷ୍ୟତର ସ୍ୱରାଜଧାନୀ ପ୍ରାପ୍ତ କରିବା ପାଇଁ ହିଁ ପୁରୁଷାର୍ଥ କରୁଛୁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ମୁଖରେ ଅଛି ନା? ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତ ସମ୍ମୁଖରେ ଅଛି ନା, ଦେଖୁଛ ନା? ଏମିତି ନୁହେଁ ଯେ ଆମକୁ ସାକ୍ଷାତକାର ହେଲେ ଯାଇ ମାନିବୁ। ଏସବୁ ତ ବୁଦ୍ଧି ଦ୍ୱାରା ବୁଝିବାର କଥା। ଏହି ଆଖିରେ ଚିତ୍ର ଦେଖୁଛ ନା, ଏହି ଆଖିରେ ପୁଣି ବି ଏହାଙ୍କୁ ବି ଦେଖିବ। ଏହା ତ ରାଜଯୋଗ ଅଟେ ନା? ବୁଦ୍ଧି ମଧ୍ୟ କହୁଛି ଚିତ୍ର ତ ନିଶ୍ଚିତ ଭାବରେ ରହିଛି, ତେଣୁ ସାକ୍ଷାତକାର କ'ଣ କରାଇବେ? ଶ୍ରୀକୃଷ୍ଣ ସତ୍ୟଯୁଗର ମାଲିକ ଅଟନ୍ତି ନା? ଶିବ ତ ପରମଧାମର ନିବାସୀ। ତୁମେମାନେ ସମସ୍ତେ ଲକ୍ଷ୍ମୀ ନାରାୟଣ ହୋଇପାରିବ। ଏହା ହେଉଛି ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ। ତେବେ ନିଜକୁ ନିଜେ ବୁଦ୍ଧିରୂପୀ ଦର୍ପଣରେ ଦେଖ, ସେହିଭଳି ଦୈବୀ ଗୁଣ ମୋ ଭିତରେ କେତେ ପରିମାଣରେ ଆସିଲାଣି। ବାବା ତ ବହୁତ ଭଲ ଭାବରେ ଧୈର୍ଯ୍ୟ ଦେଉଛନ୍ତି। ଏବେ ତୁମକୁ ପଢ଼ିବାକୁ ହେବ, କାରଣ ରାଜତ୍ୱ କରିବା ପାଇଁ ଜ୍ଞାନ ଦରକାର, ଯାହାକି ବାବା ଦେଉଛନ୍ତି। ICS ବର୍ତ୍ତମାନ IAS ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ନିଶା ରହିଥାଏ, ଆମେ ବଡ଼ ବଡ଼ ଅଫିସର ହେବୁ। ଏମିତି ତ ବ୍ୟବସାୟୀ ଆଦି କରି ମଧ୍ୟ କୋଟିପତି ହୋଇଯାଉଛନ୍ତି। ବାବା ପୁଣି ତୁମକୁ ପୁରୁଣା ଦେଇ ନୂଆ ନେବାର ବ୍ୟବସାୟ ଶିଖାଉଛନ୍ତି। ତୁମେ ବାବାଙ୍କୁ କଉଡ଼ି ଦେଉଛ, ତା ବଦଳରେ ବାବା ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ପାଠପଢ଼ା ସହିତ ବ୍ୟବସାୟ ମଧ୍ୟ ଅଟେ। ତେବେ କେବଳ ବ୍ୟବସାୟରେ ତ କାମ ଚଳିବ ନାହିଁ, କିନ୍ତୁ ବିଶ୍ୱର ଇତିହାସ ଭୂଗୋଳକୁ ମଧ୍ୟ ଜାଣିବା ଦରକାର ନା? ତା ସହିତ ସୁଦର୍ଶନ ଚକ୍ରଧାରୀ ମଧ୍ୟ ହେବାକୁ ପଡ଼ିବ। ଯେତେ ପାଠ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ସ୍ୱର୍ଗର ମାଲିକ ତ ପ୍ରଜା, ନୌକର ଚାକର ମଧ୍ୟ ହେବେ। ଏବେ ବି ସମସ୍ତେ କହୁଛନ୍ତି ନା, ଭାରତ ଆମ ଦେଶ, କିନ୍ତୁ ରାଜା ଏବଂ ପ୍ରଜା ଭିତରେ ତ ବହୁତ ଅନ୍ତର ଅଛି ନା? ବାବା କହୁଛନ୍ତି ଯେତେ ଦୂର ସମ୍ଭବ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କର, ମାତା ପିତାଙ୍କ ଭଳି ପୁରୁଷାର୍ଥ କର। ଦେଖିବାକୁ ଗଲେ ସମସ୍ତେ ତ ରାଜଗଦି ଉପରେ ବସିବେ ନାହିଁ, ପୁଣି ବି ରେସ୍ ଦୌଡ଼ କରିବାକୁ ପଡ଼ୁଛି। ପୁରୁଷାର୍ଥର କ୍ରମ ଅନୁସାରେ ହିଁ ରାଜପଦ ପ୍ରାପ୍ତ କରିବେ। ଯାହାଙ୍କର ଯେଉଁଭଳି ପୁରୁଷାର୍ଥ କଳ୍ପ ପୂର୍ବରୁ ଥିଲା ତାହା ସାକ୍ଷୀ ହୋଇ ଦେଖିବାକୁ ପଡ଼ୁଛି। ପୁଣି ଯଦି କାହାର ପୁରୁଷାର୍ଥ ଥଣ୍ଡା ପଡ଼ିଯିବାର ଦେଖାଯାଉଛି, ତେବେ ତାକୁ ତୀବ୍ର କରାଯାଉଛି। କହିବାକୁ ପଡ଼ୁଛି, ତୁମର ପୁରୁଷାର୍ଥ ବହୁତ ଥଣ୍ଡା ଦେଖାଯାଉଛି, ତୁମର କାହା ସହିତ ନିଶ୍ଚିନ୍ତ ମମତ୍ୱ ରହିଛି। ତୁମକୁ ତ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ କରାଯାଇଛି, ପୁଣି ମମତ୍ୱ ମୋହ କାହିଁକି ରଖିଛ? ଏବେ ତୁମେ ଶ୍ରୀମତରେ ଚାଲ। ପଚାରୁଛନ୍ତି ବାବା, ଘର ତିଆରି କରିବି? ହଁ, କାହିଁକି ନ କରିବ? ଆରାମରେ ରୁହ। ବାକି ଏହି ଦୁନିଆ ତ ଆଉ ଅଳ୍ପ ଦିନ ରହିବ। ଭଲେ ଆରାମ କର, ପିଲାମାନଙ୍କର ବାହାଘର କରାଅ। ବାବା କାହାଠାରୁ ଟଙ୍କା ପଇସା ନିଅନ୍ତି ନାହିଁ, ସିଏ ତ ଦାତା ଅଟନ୍ତି। ଶିବ ବାବା ତ ବର୍ତ୍ତମାନ ସମୟରେ ପିଲାମାନଙ୍କର ରହିବା ପାଇଁ ତ ଏହି ଘର ସବୁ ତିଆରି କରିଛନ୍ତି, କିନ୍ତୁ ନିଜର ରହିବା ପାଇଁ ତ ଏହି ବାବାଙ୍କର ଶରୀରକୁ ନିମିତ୍ତ କରିଛନ୍ତି। ଜୀବାତ୍ମାମାନଙ୍କର ରହିବା ପାଇଁ ତ ନିଶ୍ଚିତ ଘର ଆବଶ୍ୟକ। ତେଣୁ ତୁମମାନଙ୍କ ପାଇଁ ହିଁ ଘର ତିଆରି କରାଯାଉଛି। ବାବା ମଧ୍ୟ ଏହି ଘରେ ବ୍ରହ୍ମାଙ୍କ ଶରୀରରେ ବସିଛନ୍ତି ନା? ଏ କଥା ତୁମେମାନେ ଜାଣିଛ। ସିଏ ହେଉଛନ୍ତି ଆମର ଆତ୍ମାମାନଙ୍କର ପିତା ଏବଂ ଇଏ ବ୍ରହ୍ମା ହେଉଛନ୍ତି ଶରୀରର ପିତା। ତୁମମାନଙ୍କୁ ପୋଷ୍ୟ କରିଛନ୍ତି। ତୁମେମାନେ ମୋର ସନ୍ତାନ, ମମା ବାବା କହୁଛ ନା, ଏହାକୁ ପୋଷ୍ୟ କରିବା କୁହାଯାଉଛି। ପ୍ରଜାପିତା ବ୍ରହ୍ମାଙ୍କର ଏତେ ସବୁ ସନ୍ତାନ ଅଛନ୍ତି, ତେଣୁ ନିଶ୍ଚିତ ପୋଷ୍ୟ ସନ୍ତାନ ହୋଇଥିବେ। ତୁମମାନଙ୍କୁ ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କରୁଛନ୍ତି। ସରସ୍ୱତୀ ମଧ୍ୟ କନ୍ୟା ଅଟନ୍ତି ନା? ଏହା ସବୁ ବୁଝିବା ବଡ଼ ଗହନ କଥା। ଗୀତା ଭାଗବତ ଆଦି ତ ତୁମେମାନେ ମଧ୍ୟ ପଢ଼ିଛ, ଏହି ବ୍ରହ୍ମା ବାବା ମଧ୍ୟ ପଢ଼ିଛନ୍ତି, କିନ୍ତୁ ଏବେ ତ ଡ୍ରାମାନୁସାରେ ତୁମକୁ ଶ୍ରୀମତ ମିଳୁଛି। ଯାହା କିଛି ବାବା କହୁଛନ୍ତି ତାହା ଡ୍ରାମାନୁସାରେ ହିଁ କହୁଛନ୍ତି। ସେଥିରେ ନିଶ୍ଚିନ୍ତ କଲ୍ୟାଣ ହିଁ ଥିବ। ଯଦି କିଛି କ୍ଷତି ହେଉଛି ତେବେ ବି ସେଥିରେ କଲ୍ୟାଣ ହିଁ କଲ୍ୟାଣ ରହିଛି। ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଶିବ ବାବା ତ ହେଉଛନ୍ତି କଲ୍ୟାଣକାରୀ, ତାଙ୍କର ମତ ହିଁ କଲ୍ୟାଣକାରୀ। ଯଦି ତା ଉପରେ କୌଣସି ସନ୍ଦେହ ରହିଲା ତେବେ ଶ୍ରୀମତରେ ନ ଚାଲି ନିଜ ମତରେ ଚାଲିଥାନ୍ତି। ଏଇଥିରେ ହିଁ ଧୋକା ଖାଇଥାନ୍ତି। ଏଥିରେ ଶିବ ବାବା କ'ଣ କରିବେ? ତେଣୁ ପ୍ରତି ପାଦରେ ମତ ନେବା ଦରକାର। ସୁପ୍ରିମ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ପଣ୍ଡା ତ ଅଛନ୍ତି ନା। ବହୁତ ପିଲା ଏହି କଥାକୁ ଭୁଲି ଯାଇଛନ୍ତି, କାହିଁକି ନା ଯୋଗରେ ରହୁନାହାନ୍ତି। ଯୋଗ ଅଥବା ସ୍ମରଣ କରିବାକୁ ହିଁ ଯାତ୍ରା କୁହାଯାଏ। ଯଦି ମନେ ପକାଉନାହଁ, ତେବେ ଜାଣିନିଅ ମୁଁ ଆରାମ କରୁଛି। ତୀର୍ଥ କରିବା ପାଇଁ ଯାଇ ମଧ୍ୟ କେହି କେହି ଆରାମ କରିଥାନ୍ତି। ତୁମେମାନେ ବି ଯଦି ଆରାମ କରିବ, ଯୋଗ ନ କରିବ, ତେବେ ବିକର୍ମ ମଧ୍ୟ ବିନାଶ ହେବ ନାହିଁ କି ଆଗକୁ ମଧ୍ୟ ବଢ଼ିପାରିବ ନାହିଁ। ଯୋଗ ନ କରିବା ଦ୍ୱାରା ବାବାଙ୍କ ନିକଟକୁ ମଧ୍ୟ ଯାଇପାରିବ ନାହିଁ, କାରଣ ଆତ୍ମା ଥକି ଯାଉଛି, ବାବାଙ୍କୁ ଭୁଲି ଯାଉଛି। ବାବା କହୁଛନ୍ତି, ତୁମେମାନେ ଯାତ୍ରାରେ ଅଛ। ରାତ୍ରିରେ ତ ତୁମେ ବିଶ୍ରାମ ନିଶ୍ଚିନ୍ତ କରୁଛ। ଏମିତି ନୁହେଁ ଯେ ରାତିରେ ନିଦରେ ଶୋଇବା ସମୟରେ ତୁମେ ଯୋଗର ଯାତ୍ରାରେ ଅଛ, ନା, ତାହା ହେଉଛି ବିଶ୍ରାମ। ଯେତେବେଳେ ନିଦ୍ରାରୁ ଉଠି ଯାଉଛ, ସେତେବେଳେ ଯାତ୍ରାରେ ଅଛ। ନିଦ୍ରା ସମୟରେ କୌଣସି ବି ବିକର୍ମ ହୁଏ ନାହିଁ। ବାକି ସେହି ସମୟରେ ଅନ୍ୟ କୌଣସି ବିକର୍ମ ହୋଇନଥାଏ। ତେବେ ବାବା ସବୁ କଥା ବୁଝାଉଛନ୍ତି, କିନ୍ତୁ କେହି ତାକୁ କାର୍ଯ୍ୟରେ ଲଗାଇଲେ ତ ହେବ। ବାବା ତ ବହୁତ ପଏଣ୍ଟ ଶୁଣାଇ ଚାଲିଛନ୍ତି। ଓକିଲାତି ଜ୍ଞାନ ମଧ୍ୟ ସେତେବେଳେ ବୁଦ୍ଧିରେ ଧାରଣା ହେବ, ଯେତେବେଳେ କେହି ଓକିଲାତି ପାଠ ପଢ଼ୁଥିବ। ଯେଉଁମାନେ ଡାକ୍ତରୀ ବା ଇଞ୍ଜିନିୟରିଂ ପାଠ ପଢ଼ନ୍ତି, ସେମାନେ ପୁଣି ଡାକ୍ତରୀ ବା ଇଞ୍ଜିନିୟର ହୁଅନ୍ତି। ଯିଏ ଯେଉଁ ପାଠ ପଢ଼ନ୍ତି, ସେଇଭଳି ପଦପ୍ରାପ୍ତ କରନ୍ତି। ଏଠାରେ ତ ଗୋଟିଏ ହିଁ କୋର୍ସ ପାଠପଢ଼ା। ଏଥିରେ ସଦା ସର୍ବଦା ଚାଲୁଥା, କାରଣ ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ବହୁତ ରହିଛି। ସେଗୁଡ଼ିକୁ ବିନାଶ କରିବାର ଗୋଟିଏ ହିଁ ଉପାୟ, ବାବାଙ୍କୁ ମନେ ପକାଇବା, ନଚେତ୍ ପଦଭ୍ରଷ୍ଟ ହୋଇଯିବ। ମାଳ ତ ତିଆରି ହୋଇ ରହିଛି ନା, ନବରତ୍ନର ମଧ୍ୟ ଗାୟନ ରହିଛି। ଏମାନେ କେଉଁଠି ଆସିଲେ ସେ କଥା ମନୁଷ୍ୟ ଜାଣିନାହାନ୍ତି। ଅଷ୍ଟରତ୍ନ ତ ଅଛନ୍ତି ନା, ଯେଉଁମାନେ କି ରୁଦ୍ରଙ୍କ ମାଳା ହୋଇଥାନ୍ତି। ତେଣୁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ବିଦ୍ୟାର୍ଥୀ ଯଦି ଭଲ ପାଠ ପଢ଼ନ୍ତି, ତେବେ ରେଜିଷ୍ଟରରୁ ତାଙ୍କର ମା ବାପାଙ୍କୁ ମଧ୍ୟ ଜଣା ପଡ଼ିଯାଏ। ଏଠାରେ ତ ପିତା ହିଁ ଶିକ୍ଷକ, ତେଣୁ ସିଏ ହିଁ ସବୁକିଛି ଜାଣୁଛନ୍ତି। ତୁମେମାନେ ନିଜର ପିତାଙ୍କ ନିକଟରେ ପାଠ ପଢ଼ୁଛ। ତୁମର ଚାଲିଚଳନର ରେଜିଷ୍ଟରକୁ ସିଏ ଜାଣନ୍ତି। ତୁମେମାନେ ମଧ୍ୟ ନିଜର ରେଜିଷ୍ଟରରୁ ଜାଣିପାରିବ, ମୋ ଭିତରେ କେତେ ଭଲ ଗୁଣ ଅଛି, ମୁଁ ଅନ୍ୟମାନଙ୍କୁ କେତେ ନିଜ ସମାନ କରୁଛି। ମୋ ଭିତରେ ଏତିକି ଶକ୍ତି ଅଛି ଯାହାକି କାହାକୁ ସମ୍ମୁଖରେ ଦୃଷ୍ଟି ଦେଇ ତାର ଦେହକୁ ଭୁଲାଇ ଦେଇପାରିବି। କୁହାଯାଏ, ସାହସ ରଖିଲେ ଭଗବାନ ସାହାଯ୍ୟ କରନ୍ତି। ବାବା ତ ସବୁ ବହୁତ ସାହାଯ୍ୟ କରୁଛନ୍ତି। ତୁମେମାନେ ମଧ୍ୟ ଯୋଗ ବଳରେ ସହଯୋଗ ଦେଉଛ। ବାବାଙ୍କୁ ତୁମର ପବିତ୍ରତାର ସହଯୋଗ ଆବଶ୍ୟକ। ସାରା ପତିତ ଦୁନିଆକୁ ଯୋଗ ବଳ ଦ୍ୱାରା ହିଁ ପବିତ୍ର କରିବାକୁ ହେବ। ଯେତେ ଯେତେ ଯେଉଁମାନେ ଯୋଗର ସହଯୋଗ ଦେବେ, ବାବା ମଧ୍ୟ ସେତିକି ଖୁସି ହେବେ। ଏହା ବାବାଙ୍କ ପାଇଁ ସାହାଯ୍ୟ ନା ନିଜ ପାଇଁ? ତୁମେମାନେ ଯେତେ ପାଠ ପଢ଼ିବ, ସେତେ ଉଚ୍ଚ ପଦ ପାଇବ। ଯେତେ ଯେତେ ତୁମେ ଯୋଗ କରିବ, ସେତେ ସେତେ ମୋତେ ପବିତ୍ରତାର ସହଯୋଗ କରିବ। ମୁଁ ପବିତ୍ର ଦୁନିଆର ସ୍ଥାପନା ପାଇଁ ପତିତମାନଙ୍କୁ ପାବନ କରିବା ପାଇଁ ଆସିଛି। ପତିତ ଓ ଏବଂ ପବିତ୍ର ଏହିଠାରେ ହିଁ ହୋଇଥାନ୍ତି। ତାହା ତ ହେଉଛି ନିରାକାରୀ ଦୁନିଆ। ଗାୟନ ମଧ୍ୟ କରୁଛନ୍ତି, ହେ ପାବନ ପତିତ ପାବନ ଆସ। ଜାଣିନାହାନ୍ତି ଯେ ପାବନ ଦୁନିଆ କାହାକୁ କୁହାଯାଏ। ସୀତାଙ୍କୁ ରାବଣର ଜେଲରୁ ବା ଦୁଃଖରୁ ମୁକ୍ତ କରିଲେ, ତାପରେ ତ ସୁଖ ମିଳିବା ଦରକାର। ଅନ୍ୟମାନଙ୍କୁ ତ ଶାନ୍ତି ବହୁତ ମିଳୁଛି, କିନ୍ତୁ ସୁଖ କମ ମିଳୁଛି। ତୁମକୁ ତ ସୁଖ ମଧ୍ୟ ମିଳୁଛି ଏବଂ ଦୁଃଖ ମଧ୍ୟ ବହୁତ ମିଳୁଛି। ଡ୍ରାମାର ଶେଷ ଆଡ଼କୁ ଯେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ଅଳ୍ପ ସମୟ ପାଠ କରି ପୁଣି ଫେରିଯାଉଛନ୍ତି। କେହି ତ ଗୋଟିଏ ଦୁଇଟି ଜନ୍ମ ମଧ୍ୟ ନେଉଛନ୍ତି। ଅଳ୍ପ ସମୟ ପାଇଁ ଆସିଲେ ଓ ଫେରିଗଲେ। ତୁମର ତ 84 ଜନ୍ମର କଥା, ସେମାନଙ୍କର ଗୋଟିଏ ଦୁଇଟି ଜନ୍ମର କଥା। ତୁମେମାନେ 84 ଜନ୍ମକୁ ଜାଣିଛ। ଚକ୍ରର ଜ୍ଞାନକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେଉଛ। ସେମାନେ କ'ଣ ରାଜା ହୋଇପାରିବେ? ଏହି ଜ୍ଞାନ ସେମାନଙ୍କ ପାଇଁ ନୁହେଁ। ଏହି ଜ୍ଞାନ ତ ତୁମମାନଙ୍କ ପାଇଁ, ଯେଉଁମାନେ କି କଳ୍ପ ପୂର୍ବରୁ ମଧ୍ୟ ଜ୍ଞାନ ନେଇଥିଲେ।
ଏବେ ତୁମକୁ ପୁରୁଷାର୍ଥ କରିବାକୁ ହେବ। ପୁରୁଷାର୍ଥ କରିବାର ସମୟ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ତୁମମାନଙ୍କ ପାଇଁ ହିଁ ପୁରୁଷାର୍ଥର କଥା କୁହାଯାଉଛି। ଦେବୀ ଦେବତା ଧର୍ମ ବହୁତ ସୁଖ ଦେଉଛି। ଏତେ ସୁଖ ଆଉ କେହି ଦେଇପାରିବେ ନାହିଁ। ଏହି ଡ୍ରାମା ଅନାଦି କାଳରୁ ପ୍ରସ୍ତୁତ ହୋଇଛି। ସମସ୍ତଙ୍କୁ ତ ହିରୋ ହିରୋଇନ ପାର୍ଟ ମିଳିପାରିବ ନାହିଁ। କିସମ କିସମର ମନୁଷ୍ୟ ଅଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଭଲ ମନ୍ଦ ଅନେକ ପ୍ରକାରର ଅଛନ୍ତି। ତେବେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଦେବୀ ଦେବତାମାନେ। ଶ୍ରେଷ୍ଠ କେବଳ ସେହିମାନଙ୍କୁ ହିଁ କୁହାଯିବ ଯେଉଁମାନେ ସତ୍ୟଯୁଗରେ ଥାଆନ୍ତି। ସେମାନଙ୍କର ଚିତ୍ର ମଧ୍ୟ ଅଛି, କିନ୍ତୁ ସେମାନେ କିପରି ଦେବତା ହେଲେ ଏ କଥା କେହି ଜାଣିନାହାନ୍ତି। କେହି କେହି ପୁଣି କହୁଛନ୍ତି କୃଷ୍ଣ ତ ସବୁଠାରେ ଅଛନ୍ତି, ଭଗବାନ ମଧ୍ୟ ସବୁଆଡ଼େ ଅଛନ୍ତି। ଏହିସବୁ କଥାକୁ ତୁମେ ପିଲାମାନେ ବୁଝିଗଲଣି। ତୁମେମାନେ ଏହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ମଧ୍ୟ ବୁଝାଇବା ପାଇଁ ବହୁତ ଭଲ। ତୁମକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ଦରକାର। ଖବରକାଗଜ ଦ୍ୱାରା ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ମିଳିଯାଉଛି। ଏବେ ତ ଆଉ ଅଳ୍ପ ସମୟ ବାକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା କରି କରି ପିଲାମାନେ ଥକି ଯାଉଛନ୍ତି, ତେଣୁ ବସି ପଡ଼ୁଛନ୍ତି, ଅର୍ଥାତ୍ ପୁରୁଷାର୍ଥ କରୁନାହାନ୍ତି। ମାୟାର ତୋଫାନକୁ ସହନ କରିପାରୁନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ତ ମାୟା ନିଶ୍ଚିନ୍ତ ଧରିବ ନା। ବଳବାନ ସହିତ ବଳବାନ ହୋଇ ଲଢ଼େଇ କରିବ। ଖୁବ୍ ଜୋରରେ ତୋଫାନ ମଧ୍ୟ ଆସିବ। କେତେକ ପିଲାମାନେ କହୁଛନ୍ତି, ଯେବେଠାରୁ ଜ୍ଞାନରେ ଆସିଲୁ ସେବେଠାରୁ ବିଘ୍ନ ବହୁତ ଆସୁଛି, ବ୍ୟବସାୟରେ ମଧ୍ୟ କ୍ଷତି ହେଉଛି। ବାବା କହୁଛନ୍ତି, ଏପରି ଭାବ ନାହିଁ ଯେ ଜ୍ଞାନରେ ଆସିବା କାରଣରୁ ହିଁ ବିଘ୍ନ ଆସୁଛି। ଏହା ତ ଦୁନିଆର ସମସ୍ତଙ୍କର ହେଉଛି, ଏହାକୁ ଭୟ କରିବାର ନାହିଁ। ତେବେ ଶୁକ୍ରର ଦଶା, କେବେ ରାହୁର ଦଶା, କେବେ ଆଉ କେଉଁ ଦଶା ପଡ଼ିଯାଉଛି, ଚାଲୁ ଚାଲୁ ହତାଶ ହୋଇଯାଉଛନ୍ତି। ତେବେ ରାହୁର ଦଶା ବହୁତ କଡ଼ା, ମାୟା ଯେତେବେଳେ ଖାଇଯାଉଛି, ତେବେ ଯେଉଁଭଳି କଳା ପତିତ ଥିଲେ ପୁଣି ସେଇଭଳି କଳା ହୋଇଯାଉଛନ୍ତି। ମାୟା ଚାପୁଡ଼ା ମାରି ଏକଦମ ମୁହଁ କଳା କରିଦେଉଛି। ମାୟାର ମଧ୍ୟ ବିଜୟୀ ହେବ ନା? ଯଦି କେବଳ ପିଲାମାନଙ୍କର ବିଜୟୀ ହେବ, ତେବେ ତ ତୁରନ୍ତ ରାଜଧାନୀ ସ୍ଥାପନା ହୋଇଯିବ। ଯେତେବେଳେ ଓସ୍ତାଦ ଅର୍ଥାତ୍ ତାଲିମଦାତା ବାବାଙ୍କୁ ଭୁଲି ଯାଉଛ, ସେତେବେଳେ ମାୟା ଚାପୁଡ଼ା ମାରୁଛି। ଏଇଭଳି ଆତ୍ମିକ ପ୍ରେମୀଙ୍କୁ ତାଙ୍କର ପ୍ରେମିକାମାନେ ଭୁଲି ଯାଉଛନ୍ତି। ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା ନା? ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗ ବଳ ଦ୍ୱାରା ପତିତ ଦୁନିଆକୁ ପବିତ୍ର କରିବାର ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯୋଗର ଯାତ୍ରା କରିବାରେ ଆରାମ କର ନାହିଁ। ତୁମର ଯୋଗ ଏହିପରି ହେବା ଉଚିତ ଯାହାକି ସମ୍ମୁଖରେ ବସିଥିବା ବ୍ୟକ୍ତି ନିଜର ଶରୀରକୁ ମଧ୍ୟ ଭୁଲିଯିବ। ନମ୍ବର 2, ଶ୍ରୀମତରେ କେବେ ବି ସଂଶୟ ଆଣି ନିଜର ମନମତ ଚଳାଇବାର ନାହିଁ। ପ୍ରତ୍ୟେକ କଥାରେ ବାବାଙ୍କର ରାୟ ନେଇ ସେଥିରେ କଲ୍ୟାଣ ମନେକରି ଚାଲିବାକୁ ହେବ। ବରଦାନ, ସହଯୋଗର ଶୁଭଭାବନା ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରୁଥିବା ମାଷ୍ଟର ଦାତା ହୁଅ ବଚ୍ଚେ, ମାଷ୍ଟର ଦାତା ହୁଅ। ଯେପରି ପ୍ରକୃତି ନିଜର ବାତାବରଣ ପ୍ରଭାବର ଅନୁଭବ କରାଉଛି, କେବେ ଗରମ କେବେ ଥଣ୍ଡା, ସେହିପରି ତୁମେ ପ୍ରକୃତିଜିତ ସଦା ସହଯୋଗୀ, ସଦା ସହଜଯୋଗୀ ଆତ୍ମାମାନେ ନିଜର ଶୁଭ ଭାବନାଯୁକ୍ତ ସଂକଳ୍ପ ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରିବାରେ ସହଯୋଗୀ ହୁଅ। ସିଏ ଏପରି ଅଟେ ବା ଏପରି କରୁଛି, ଏପରି ଭାବନା ରଖ ନାହିଁ। ବାତାବରଣ ବା ବ୍ୟକ୍ତି କିପରି ବି ହୋଇଥାଉ, ମୋତେ ସହଯୋଗୀ ହେବାର ଅଛି। ଦାତାଙ୍କର ସନ୍ତାନ ତେଣୁ ସର୍ବଦା ଦେଇ ଚାଲିଥାନ୍ତି। ତେଣୁ ଚାହେ ମନ ଦ୍ୱାରା ସହଯୋଗୀ ହୁଅ, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା, କିନ୍ତୁ ଲକ୍ଷ୍ୟ ରହୁ ଯେ ମୋତେ ନିଶ୍ଚିନ୍ତ ଭାବରେ ସହଯୋଗୀ ହେବାର ଅଛି। ସ୍ଲୋଗାନ, ଇଚ୍ଛା ମାତ୍ର ଅବିଦ୍ୟାର ସ୍ଥିତି ଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ହିଁ କାମଧେନୁ ହେବା।